ଚୈତ୍ର ମାସର ପଞ୍ଚପାଳି ମଙ୍ଗଳବାରରେ ମା ମଙ୍ଗଳାଙ୍କ।
ଆଜି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମଙ୍ଗଳମୟୀ ମା ମଙ୍ଗଳାଙ୍କ ତୃତୀୟ ପାଳି ଚୈତ୍ର ପର୍ବ ଅନୁଷ୍ଠିତ ହେଉଛି। ମାଙ୍କ ପବିତ୍ର ଶକ୍ତିପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜିର ଦିନରେ ମାଙ୍କ ବିଶେଷ ନୀତିକାନ୍ତି ପୂଜାର୍ଚ୍ଚନା ହୋଇଥାଏ। ରାତ୍ର 3 ଘଡ଼ି ଥାଇ ମନ୍ଦିର ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ଭିତର ଶୋଧ, ସ୍ନାନ, ଚନ୍ଦନ ଲାଗି ପରେ ସୂର୍ଯ୍ୟପୂଜା, ବଲ୍ଲଭ ନୀତି କରାଯାଏ। ବଲ୍ଲଭ ନୀତି ପରେ ପ୍ରାରମ୍ଭିକ ସମୟରେ ସକାଳ ଧୂପ କରାଯାଏ ଏବଂ ବନ୍ଦାପନା ଆଳତୀ ପରେ ସର୍ବସାଧାରଣ ଦର୍ଶନ ପାଇଁ ସାହାଣ ମେଲା କରିଦିଆଯାଇଥାଏ ଏବଂ ମାଙ୍କୁ ଦର୍ଶନ କରିବା ସହ ନାରୀମାନେ ମନ୍ଦିର ବେଢ଼ାରେ ପନ୍ଥେଇ ପୂଜା କରିଥାନ୍ତି। ସକାଳ ଧୂପ ପରେ ପ୍ରାୟତଃ ମଧ୍ୟାହ୍ନ ସମୟରେ ପାଟୁଆ ନୃତ୍ୟ ଅନୁଷ୍ଠିତ ହୁଏ। ଏହାପରେ ମନ୍ଦିର ଗର୍ଭଗୃହ ଖାଲି କରାଯାଇ ଦ୍ୱିପ୍ରହର ଧୂପ ଓ ଭଣ୍ଡ ଧୂପ କରାଯାଏ ଏବଂ ଦ୍ୱିପ୍ରହର ପହୁଡ଼ ପଡ଼େ। ସନ୍ଧ୍ୟା ଆଳତୀ କରାଯାଇ ଉଲାଗି ଓ ମାର୍ଜନା କରାଯାଏ। ବେଶ ପରେ ଭାଗବତ ପାଠ ହୁଏ। ପ୍ରାୟତଃ ମଧ୍ୟରାତ୍ରି ସମୟରେ କାଳିକା ନୃତ୍ୟ ଅନୁଷ୍ଠିତ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ଖମାରୀ ପରିବାର ଏଥିପାଇଁ ଉଦ୍ଦିଷ୍ଟ। ନିର୍ଦ୍ଦିଷ୍ଟ ବ୍ୟକ୍ତି ଦିନସାରା ଉପବାସ କରିଥାନ୍ତି। ରାତ୍ରି ପ୍ରାୟ 11ଟାରେ ଦେବୀଙ୍କର ପୂର୍ବତନ ଗୋଶାଳାରେ ମହାକାଳୀ ବେଶରେ ସଜ୍ଜିତ ହୋଇ ଖଡ଼ଗ ଧାରଣ ପୂର୍ବକ ଘଣ୍ଟ, ଢୋଲ, ମହୁରୀ, ମଶାଲ ମଧ୍ୟରେ ମାଙ୍କ ମନ୍ଦିର ଅଭିମୁଖେ ନାଚି ନାଚି ଯାତ୍ରା କରନ୍ତି। ଏକଥର ବେଢ଼ା ପରିକ୍ରମା କରି ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି। ମାଙ୍କର ସନ୍ଧ୍ୟା ଆଳତୀର ପରବର୍ତ୍ତୀ ବେଶକୁ ଦର୍ଶନ କରି ଦକ୍ଷିଣ ଦ୍ୱାର ଦେଇ ନିର୍ଗତ ହୁଅନ୍ତି। ନାନା ବାଦ୍ୟ ମଧ୍ୟରେ ଓ ଦର୍ଶକମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ଏହି ତୃତୀୟ ପାଳିରେ ତିନିଥର ବେଢ଼ା ପରିକ୍ରମା କରି କାକଟେଇଙ୍କ ମନ୍ଦିରକୁ ତିନିଥର ପରିକ୍ରମା କରି ଦେବୀଙ୍କ ପୂର୍ବତନ ଗୋଶାଳା ଅଭିମୁଖେ ନାଚି ନାଚି ଚାଲିଥାନ୍ତି। ଗୋଶାଳା ନିକଟରେ ନିସ୍ତେଜ ହୋଇ ପତିତ ହୁଅନ୍ତି ଓ କାଳିକା ନାଚର ପରିସମାପ୍ତି ଘଟିଥାଏ। ଏହିପରି ମା ମଙ୍ଗଳାଙ୍କର ରହିଛି ଅପୂର୍ବ ମହିମା। ତେଣୁ ଦୂର ଦୂରାନ୍ତରରୁ ଭକ୍ତମାନେ ଧାଇଁ ଆସନ୍ତି।